କ୍ୟାପିଟାଲ ହସ୍ପିଟାଲ ଭିତରେ କର୍ମଚାରୀଙ୍କ ଆତ୍ମହତ୍ୟା ସନ୍ଦେହ। ତେବେ କ୍ୟାପିଟାଲ ହସ୍ପିଟାଲର ଏକ୍ସରେ କର୍ମଚାରୀ ଜଣକ ଏକ୍ସରେ ରୁମ୍ ଭିତରେ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତ ହସ୍ପିଟାଲ କର୍ମଚାରୀ ହେଲେ ଏକ୍ସରେ ଟେକ୍ନିସିଆନ୍ ପ୍ରଭାତ ମହାନ୍ତି। ତାଙ୍କ ବୟସ ପାଖାପାଖି 45 ବର୍ଷ ହେବ। ଗତକାଲି ସନ୍ଧ୍ୟା ପାଖାପାଖି 7:30 ବେଳେ ଫ୍ୟାନ୍ରେ ଝୁଲୁଥିବା ଦେଖିବାକୁ ପାଇଥିଲେ ହସ୍ପିଟାଲ କର୍ମଚାରୀ। ପରେ ଉଦ୍ଧାର କରି କାଜୁଆଲିଟିରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ କ୍ୟାପିଟାଲ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଯୋଡ଼େଇଛନ୍ତି। ଶ୍ରୀମା, କ୍ୟାପିଟାଲ ହସ୍ପିଟାଲର ଜଣେ କର୍ମଚାରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସୁଛି, ପୁରା ଘଟଣା କ'ଣ ରହୁଛି?
ଦେଖନ୍ତୁ ଲିପି, ଗତକାଲି ସନ୍ଧ୍ୟାରେ ଘଟଣା ଘଟିଛି ଏବଂ କ୍ୟାପିଟାଲ ହସ୍ପିଟାଲରେ କାମ କରୁଥିବା ଏକ୍ସରେ ଟେକ୍ନିସିଆନ ପ୍ରଭାତ ମହାନ୍ତିଙ୍କର ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା ତାଙ୍କୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ କ୍ୟାପିଟାଲ ହସ୍ପିଟାଲ ଭିତରେ କର୍ମଚାରୀଙ୍କ ଆତ୍ମହତ୍ୟା ବର୍ତ୍ତମାନ ସନ୍ଦେହ ବଢାଇଛି। ଯଦି ଦେଖିବା ତେବେ କ୍ୟାପିଟାଲ ହସ୍ପିଟାଲରେ ସେ ଖୋଦ୍ ଏକ୍ସରେ ରୁମ୍ ଭିତରେ ଫ୍ୟାନରେ ଝୁଲି ଆତ୍ମହତ୍ୟା କରିଛନ୍ତି, ଯୋଉଠି ସେ ଟେକ୍ନିସିଆନ ଭାବରେ କାମ କରୁଥିଲେ। କିନ୍ତୁ କାହିଁକି ଏମିତି ଏକ ପରିସ୍ଥିତି ଆସିଲା ଯେ କର୍ମଚାରୀ ଜଣକୁ ଗୋଟେ ଚରମ ନିଷ୍ପତ୍ତି ନେବାକୁ ପଡିଲା, ତାହା ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ତାଙ୍କ ବୟସ ଯେହେତୁ ପାଖାପାଖି 45 ବର୍ଷ ହବ ଏବଂ କଣ ସମସ୍ୟା ରହିଥିଲା, ନା ପାରିବାରିକ ସମସ୍ୟା କାରଣରୁ ନା ବ୍ୟକ୍ତିଗତ କିଛି ସମସ୍ୟା କାରଣରୁ ଏଭଳି ଚରମ ନିଷ୍ପତ୍ତି ସେ ନେଇଛନ୍ତି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି। କିନ୍ତୁ କ୍ୟାପିଟାଲ ହସ୍ପିଟାଲ ଭିତରେ ଜଣେ କର୍ମଚାରୀ ଯିଏକି ଦୀର୍ଘ ଦିନ ଧରି ସେଠି କାମ କରି ଆସୁଥିଲେ ଏବଂ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ଘଟଣା ବର୍ତ୍ତମାନ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଏବଂ ଗତକାଲି ସନ୍ଧ୍ୟା ପାଖାପାଖି 7:30 ବେଳେ ତାଙ୍କୁ ଏଇ ଯୋଉ ଫ୍ୟାନରୁ ଝୁଲନ୍ତା ଅବସ୍ଥାରେ ହସ୍ପିଟାଲ କର୍ମଚାରୀ ହିଁ ଦେଖିଥିଲେ ଏବଂ ସେଠାରେ ହିଁ ଡାକ୍ତର ତାଙ୍କୁ ତତ୍କ୍ଷଣାତ୍ କାଜୁଆଲିଟିରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେଣୁ ଏ ବାବଦରେ ଯଦି ଦେଖିବା ତେବେ କ୍ୟାପିଟାଲ ହସ୍ପିଟାଲ ଏଭଳି ଘଟଣା ଘଟାଇବା ବର୍ତ୍ତମାନ ଗୋଟେ ଚିନ୍ତା ବଢାଇଛି, କାହିଁକି ନା ସିଏ ଟେକ୍ନିସିଆନ ଭାବରେ ଦୀର୍ଘ ବର୍ଷ ହେଲା କାମ କରି ଆସୁଥିଲେ ଏବଂ ସେଇ ଏକ୍ସରେ ରୁମ୍ ଭିତରେ ଯେହେତୁ ତାଙ୍କ ମୃତଦେହ ବା ତାଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ତେଣୁ ବର୍ତ୍ତମାନ ଏକ୍ସରେ ରୁମ୍ ଭିତରେ କଣ ଘଟଣା ଘଟିଥିଲା, କାହିଁକି ଏମିତି ପରିସ୍ଥିତି ଉଠିଲା, କଣ ହେଇଥିଲା ଘଟଣା, ସେ ବାବଦରେ ତ ତଦନ୍ତ ହବ। କିନ୍ତୁ ତା ଭିତରେ ସିସିଟିଭି ଫୁଟେଜ ଯାହା ରହିଛି ସେସବୁକୁ ମଧ୍ୟ ପୁଲିସ ସିଜ୍ କରିବ ଏବଂ କଣ ରହିଛି ଏଇ ତମାମ ତଥ୍ୟ ପୁଲିସ ହାତରେ କଣ ଲାଗିବ ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଲିପି।
ଶ୍ରୀମା, ବଡ଼ କଥା ହେଉଛି ଯେହେତୁ ସେ କ୍ୟାପିଟାଲ ହସ୍ପିଟାଲ ଭିତରେ ଆତ୍ମହତ୍ୟା କରିଛନ୍ତି, ଯାହା ପୋଲିସ ଅପମୃତ୍ୟୁ ମାମଲା ଯେଉଁ ରୁଜୁ କରିଛି, ଯାହା ସେଥିରୁ ସ୍ପଷ୍ଟ ହେଉଛି ଯେ ଇଏ ହସ୍ପିଟାଲ ଭିତରେ କୌଣସି ପ୍ରକାର ତାଙ୍କର କାହା ସହିତ ଶତ୍ରୁତା ଥିଲା କି, କୌଣସି ପ୍ରକାର ସମସ୍ୟା ଥିଲା କି?
ଦେଖନ୍ତୁ, ନିହାତି ଭାବରେ ଯଦି କୌଣସି ହସ୍ପିଟାଲ କର୍ମଚାରୀଙ୍କ ସହିତ କେବେ ପୂର୍ବବର୍ତ୍ତୀ ଦିନ ଗୁଡିକରେ ଯଦି ଦେଖିବା ତାଙ୍କର କଣ ସମ୍ପର୍କ କେମିତି ରହିଥିଲା, ସେ ଅନ୍ୟମାନଙ୍କ ସହିତ କେମିତି ସମ୍ପର୍କ ରଖିଥିଲେ ବା ତାଙ୍କ ସହିତ କୌଣସି ତୁତୁ ମେମେ ହେଇଥିଲା କି ନାହିଁ, କିଛି ଝଗଡା ହେଇଥିଲା କି ନାହିଁ, ସେ ବାବଦରେ ମଧ୍ୟ ପୁଲିସ ଖୋଳତାଡ଼ କରୁଛି। କିନ୍ତୁ ଅନ୍ୟ କଥା ହଉଛି ହୁଏତ ପାରିବାରିକ ସମସ୍ୟା ରହିଥାଇପାରେ, ଯୋଉଥିପାଇଁ ସେ ଚିନ୍ତାରେ ଥିଲେ କି ମାନସିକ ସ୍ୱାସ୍ଥ୍ୟ ତାଙ୍କର କେମିତି ରହିଥିଲା, ଏ ବାବଦରେ ମଧ୍ୟ ସମସ୍ତ ତଥ୍ୟକୁ ଏକାଠି କରାଯିବ। ଏବଂ ଯୋଉ ସିସିଟିଭି ଫୁଟେଜ କଥା କୁହାଯାଉଛି, ଯାହା କ୍ୟାପିଟାଲ ହସ୍ପିଟାଲ ପରିସରରେ ମଧ୍ୟ ଅଛି, ସେ କେତେବେଳେ ଗତକାଲି କାମକୁ ଆସିଥିଲେ ଏବଂ କାହିଁକି ଏମିତି ଗୋଟେ ପରିସ୍ଥିତି ଘଟିଥିଲା, ତାଙ୍କ ଫୋନକୁ ମଧ୍ୟ ଟ୍ରାକ୍ କରାଯିବ ଏବଂ ଫୋନ ଶେଷ କଲ୍ କାହାର ଥିଲା, ଏ ସବୁ ବାବଦରେ ମଧ୍ୟ ସମସ୍ତ ତଥ୍ୟ ଏକାଠି କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ଯାହା କରୁଛି ପୋଲିସ ତାହା ଜଣା ପଡିବ ଯେ ଅପମୃତ୍ୟୁ ମାମଲା ଯୋଉ ରୁଜୁ ହେଇଛି ପ୍ରକୃତରେ ଏଇ ଯୋଉ ଟେକ୍ନିସିଆନ ଜଣକ କେମିତି ଆତ୍ମହତ୍ୟା କରିଛନ୍ତି ନା ଅନ୍ୟ କୌଣସି କାରଣ ରହିଛି ତାହା ମଧ୍ୟ ଜଣା ପଡିବ। ଲିପି।
ନିହାତି ରୂପେ ଶ୍ରୀମା, ଆଉ ଗୋଟେ କଥା ଯେ ବିଶେଷ କିଛି କାରଣ ଏବେ ସୁଦ୍ଧା ଜଣାପଡୁନଥିବା ବେଳେ ମୃତକଙ୍କ ପରିବାର ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା କି ଅଭିଯୋଗ?
ଦେଖନ୍ତୁ, ଏପର୍ଯ୍ୟନ୍ତ ସେମିତି କୌଣସି ଅଭିଯୋଗ ତ ଜଣା ପଡିନାହିଁ, କିନ୍ତୁ ଯେହେତୁ ଗତକାଲି ସନ୍ଧ୍ୟାରେ ଏ ଘଟଣା ଘଟିଛି ଏବଂ ଗତକାଲି ରାତିରେ ହିଁ ତାଙ୍କୁ ମୃତ ଘୋଷଣା କରାଯାଇଛି, ତେଣୁ ହୁଏତ ଆଜି ତାଙ୍କ ପରିବାର ବର୍ଗଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇପାରେ କଣ ହେଇଥିଲା ଘଟଣା। କାହିଁକି ନା ଏଇ ଯେ ଯେତେବେଳେ ଆତ୍ମହତ୍ୟାର କଥା ଆସେ ସେତେବେଳେ ପରିବାରର ଅଭିଯୋଗ ହଉ ବା ପରିବାରର ବୟାନ ହଉ ଗୋଟେ ବଡ ଭୂମିକା ନିଭେଇଥାଏ। ଆମେ ଦେଖିଛୁ ପୂର୍ବବର୍ତ୍ତୀ ଦିନ ଗୁଡିକରେ ମଧ୍ୟ ଅନେକ ଆତ୍ମହତ୍ୟାରେ ପରିବାର ଲୋକଙ୍କର ଅଭିଯୋଗ ଏବଂ ପରିବାର ଲୋକଙ୍କର ବୟାନ ଆଧାରରେ ବହୁତ କିଛି ତଥ୍ୟ ଏକାଠି କରାଯାଇଥାଏ। ତେଣୁ ବର୍ତ୍ତମାନ ଦେଖାଯିବ ଯେ ପରିବାର ବର୍ଗ କଣ କହୁଛନ୍ତି ଏବଂ ପ୍ରକୃତରେ ତାଙ୍କର ଗତକାଲି କଣ କଣ ହେଇଥିଲା, ଗତକାଲି ସେ କେତେବେଳେ ହସ୍ପିଟାଲକୁ ଆସିଥିଲେ, କେତେବେଳେ ତାଙ୍କ କାମ ବା ଡ୍ୟୁଟି ଆରମ୍ଭ ହୋଇଥିଲା ଏବଂ ଡ୍ୟୁଟି ବେଳେ କାହା ସହିତ କିଛି ଯୁକ୍ତିତର୍କ ହେଇଥିଲା କି ନାହିଁ, ପୂର୍ବରୁ କାହା ସହିତ କିଛି ଯୁକ୍ତିତର୍କ ହେଇଛି କି, କେମିତି ସେ ସମ୍ପର୍କ ସମସ୍ତଙ୍କ ସହିତ ରଖନ୍ତି ଏବଂ କେମିତି ବ୍ୟବହାର ରହିଥିଲା ତାଙ୍କର, ଏ ସବୁ ବାବଦରେ ଗୋଟେ ତଥ୍ୟ ଏକାଠି କରାଯିବ। ଏବଂ ଯେହେତୁ କ୍ୟାପିଟାଲ ହସ୍ପିଟାଲ ଭିତରେ ନିଜ ଏକ୍ସରେ ରୁମରେ ଯୋଉଠି ସେ କାମ କରୁଥିଲେ ସେଠି ଏ ଘଟଣା ଘଟିଛି, ତେଣୁ ସମସ୍ତ ତଥ୍ୟ ଏକାଠି କଲା ପରେ ପୁଲିସ ତଦନ୍ତ ଆଗକୁ ବଢିବ।
ନିହାତି ରୂପେ ସବୁ ତଥ୍ୟ ପୋଲିସ ଯୋଗାଡ଼ କରିବା ପରେ ହିଁ ତଦନ୍ତ ଆଗକୁ ବଢ଼ିବ, ଆଉ କାହିଁକି ଆତ୍ମହତ୍ୟା କଲେ ତା କାରଣ ମଧ୍ୟ ଜଣାପଡ଼ିବ, ବା ଆତ୍ମହତ୍ୟା କି ଆଉ କୌଣସି କାରଣ ରହିଛି। ଯେହେତୁ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି, ତଦନ୍ତ ପରେ ହିଁ ବିଶେଷ କିଛି ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀମା, ଆପଣଙ୍କର ଅଧିକ ସୂଚନା ପାଇଁ।